ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରନ୍ତୁ। ଥମ୍ବନେଲ୍ ତ ଆପଣ ଦେଖିସାରିଛନ୍ତି, ବିନା ମାଟିରେ ହେବ ଆଳୁ ଚାଷ ଏବଂ 10 ଗୁଣ ଅଧିକ ହେବ ଉତ୍ପାଦନ। ଏକଥା ମିଥ୍ୟା ନୁହେଁ, ସମ୍ପୂର୍ଣ୍ଣ ସତ କଥା। ସତ୍ୟ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଦେଖନ୍ତି ଯେ ମାଟି ତଳେ ଆଳୁ ଚାଷ କରାଯାଏ, କିନ୍ତୁ ଆମେ ଯେଉଁ ପ୍ରଣାଳୀରେ ଚାଷ କରିବା ସେଥିରେ ବିନା ମାଟିରେ ଆମେ ଆଳୁ ଚାଷ କରିବା, ସେ ପୁଣି ପବନରେ ଆଳୁ ଚାଷ ହୋଇପାରିବ। ଏହି ପ୍ରଣାଳୀରେ କେନ୍ଦ୍ରୀୟ ଆଳୁ ସଂସ୍ଥାମାନ ଆମ କୃଷକ ଭାଇମାନଙ୍କୁ ଆଳୁ ମଞ୍ଜି ଯୋଗାଇଥାନ୍ତି, କାରଣ ଏହି ପ୍ରକ୍ରିୟାରେ କମ୍ ସମୟ ବ୍ୟବଧାନରେ ଅଧିକ ପରିମାଣରେ ଆଳୁ ଉତ୍ପାଦନ କରାଯାଏ। ଗୋଟିଏ ଗୁଣ ନୁହଁ, ଦୁଇ ଗୁଣ ନୁହଁ କି ତିନି ଗୁଣ ନୁହେଁ, 10 ଗୁଣ ଅଧିକ ଆଳୁ ଉତ୍ପାଦନ ଏଥିରେ କରାଯାଇପାରିବ। ସେହି ପଦ୍ଧତିର ନାମ ହେଉଛି ଏରୋପୋନିକ୍ ପଦ୍ଧତି। ଏଥିରେ 10 ଗୁଣ ଅଧିକ ପରିମାଣର ଆଳୁ ଉତ୍ପାଦନ କରାଯାଇପାରିବ। ପୂର୍ବରୁ ଆଳୁ ମଞ୍ଜି ପ୍ରସ୍ତୁତ କରିବା ପାଇଁ ଗ୍ରୀନ୍ ହାଉସ୍ର ସାହାଯ୍ୟ ନିଆଯାଉଥିଲା, ଯେଉଁଥିରେ କି ଗୋଟିଏ ଗଛରୁ ମାତ୍ର 5-6ଟି ମଞ୍ଜି ପ୍ରସ୍ତୁତ କରାଯାଉଥିଲା, ଯାହାକୁ ନେଇକି ଚାଷୀ ଭାଇମାନେ ନିଜର ଚାଷ କାର୍ଯ୍ୟ ଆରମ୍ଭ କରୁଥିଲେ। କିନ୍ତୁ ଏରୋପୋନିକ୍ ନାମକ ପ୍ରଣାଳୀରେ ଆପଣ ଯଦି ଆଳୁ ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ଗୋଟିଏ ଗଛରୁ 50ରୁ 60 ପର୍ଯ୍ୟନ୍ତ ଆପଣ ମଞ୍ଜି ପାଇପାରିବେ, ଯାହା ଚାଷୀ ଭାଇଙ୍କୁ ବହୁତ ଉତ୍ପାଦନ କରିକି ଦେବ, ଯାହାଦ୍ୱାରା ଆପଣ 10 ଗୁଣ ପର୍ଯ୍ୟନ୍ତ ଅଧିକ ଉତ୍ପାଦନ କରିପାରିବେ। ଆସନ୍ତୁ ଜାଣିବା ଏ ଚାଷ କେମିତି କରାଯାଏ। ସର୍ବପ୍ରଥମେ ପ୍ଲାଷ୍ଟିକ୍ କିମ୍ବା ଥର୍ମୋକୋଲ ଡବା ଭିତରେ ଗୋଟିଏ ରନ୍ଧ୍ର କରି ଆଳୁ ଗଛଟିଏ ଲଗାଯାଇଥାଏ। ଆଳୁ ଗଛଟିର ପତ୍ର ଗୁଡ଼ିକ ଉପରେ ରୁହେ, ଯାହାଫଳରେ କି ସେଥିରେ ସୂର୍ଯ୍ୟ ଆଲୋକ ଭଲ ଭାବରେ ପଡ଼ିପାରିବ ଏବଂ ଚେର ଗୁଡ଼ିକ ଗୋଟିଏ କୋଠରୀ ସଦୃଶ୍ୟ ଘରେ ରହିଥାଏ। ଚେର ଗୁଡ଼ିକ ଏହିପରି ଭାବରେ ଲମ୍ବ ଭାବରେ ତଳକୁ ଗୋଟିଏ ଅନ୍ଧକାର କୋଠରୀ ମଧ୍ୟରେ ରହିଥାଏ। ଥର୍ମୋକୋଲ ଡବା ଭିତରେ ଗୋଟିଏ ରନ୍ଧ୍ର କରି ଆଳୁ ଗଛଟିକୁ ଲଗାଯାଇ ସେ ରନ୍ଧ୍ର ବାଟ ଦେଇ ଚେର ଗୁଡ଼ିକ ତଳକୁ ଆସିଥାଏ ଏବଂ ସେହି ଚେର ଦ୍ୱାରା ଆଳୁ ମଞ୍ଜି ସୃଷ୍ଟି ହୋଇଥାଏ। ସେହି ଆଳୁ ମଞ୍ଜି ଗୁଡ଼ିକୁ ସଂଗ୍ରହ କରି ଆମେ ଚାଷ କାର୍ଯ୍ୟ କରିଥାଉ। ଏଥିରେ ଚାଷୀ ଭାଇମାନଙ୍କର ପ୍ରଚୁର ପରିମାଣରେ ଲାଭ ହେବ, କହିବାକୁ ଗଲେ 10 ଗୁଣରୁ ଅଧିକ ପରିମାଣରେ ଲାଭ ହେବ। ଏହି ପଦ୍ଧତି ଆଶା କରାଯାଉଛି ବହୁତ ଶୀଘ୍ର ଚାଷୀ ଭାଇଙ୍କ ମାନଙ୍କ ନିକଟରେ ଜଲ୍ଦି ପହଞ୍ଚିବ। ଏଥିରେ ଆବଶ୍ୟକ ମୁତାବକ ଜଳ ଏବଂ ପୋଷକ ତତ୍ତ୍ୱ ଦିଆଯାଇଥାଏ। ଏଥିରେ କମ୍ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରାଯାଇଥାଏ। ଅଳ୍ପ ସ୍ଥାନରେ ପ୍ରଚୁର ଉତ୍ପାଦନ କରାଯାଇପାରେ। ଏରୋପୋନିକ୍ ପଦ୍ଧତି ଏକ ବହୁତ ଭଲ ପଦ୍ଧତି ଆଳୁ ଚାଷ ପାଇଁ। ଏହିପରି ଭାବରେ ଏରୋପୋନିକ୍ ପଦ୍ଧତିରେ ବିନା ମାଟିରେ ଆଳୁ ଚାଷ କରାଯାଇପାରିବ। ଥର୍ମୋକୋଲ କିମ୍ବା ପ୍ଲାଷ୍ଟିକ୍ ଡବାରେ ରନ୍ଧ୍ର କରି ଆଳୁ ଗଛଟିଏ ରଖି ଏହା କରାଯାଇପାରିବ। ଏଥିରେ ଆପଣଙ୍କୁ 10 ଗୁଣା ପର୍ଯ୍ୟନ୍ତ ଅଧିକ ଉତ୍ପାଦନ ମିଳିପାରିବ। ଏହିପରି ଆପଣ ଚାହିଁଲେ ଏମିତି ଚାଷ କରି ଲୋକମାନଙ୍କୁ ମଞ୍ଜି ମଧ୍ୟ ଯୋଗାଇ ପାରିବେ। ଚାହିଁଲେ ଆପଣ ମଧ୍ୟ ଆଳୁ ଏଠାରେ ଉତ୍ପାଦନ କରିପାରିବେ। 10 ଗୁଣା ପର୍ଯ୍ୟନ୍ତ ଅଧିକ ଆଳୁ ଉତ୍ପାଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ରଚୁର ପରିମାଣରେ ଲାଭ ହେବ। ମଞ୍ଜି ମଧ୍ୟ ଲୋକମାନଙ୍କୁ ବିକ୍ରି କରି ଆପଣ ମଧ୍ୟ ସେଥିରୁ କିଛି ରୋଜଗାର ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏରୋପୋନିକ୍ ପଦ୍ଧତି ବିଷୟରେ ମୁଁ ଆଉ କିଛି କହିଦେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।